ମୁଁ ଦେବୀ ପ୍ରସାଦ ରଥ, ଜଣେ ଯାତ୍ରା କଳାକାର। ଆଉ ଦୀର୍ଘ 50 ବର୍ଷର ଏକ୍ସପିରିଏନ୍ସ ନେଇ ମୁଁ ଯାତ୍ରା ଅନୁଷ୍ଠାନ ମାନଙ୍କରେ ବୁଲିଛି। ଆଉ ବର୍ତ୍ତମାନ ମୁଁ ଘରେ ରହୁଛି ଅବଶ୍ୟ ଆଫ୍ଟର ରିଟାୟାରମେଣ୍ଟ। ଆଉ ଆଜି ମୁଁ ଆସିଛି ଗୋଟେ ଆୱାର୍ଡ଼ ନେବା ପାଇଁ ଜୟଦେବ ଭବନକୁ। ତୁଷାରକାନ୍ତି ଚାରିଟେବୁଲ୍ ଟ୍ରଷ୍ଟ, ସେମାନେ ମୋତେ ଇନଭାଇଟ୍ କରିଛନ୍ତି, ତେଣୁ ସେମାନଙ୍କ ପାଖକୁ ଆସିଛି। ଆଉ
ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି।
ସେଥିପାଇଁ ମୁଁ ବହୁତ ଦୁଃଖିତ, କାରଣ ସିଏ ଗୋଟେ ଜୁଏଲ୍। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଟିକେ ତଳକୁ ଚାଲି ଯାଉଥିଲା, ସେତେବେଳେ ସେଇମାନେ ହିଁ ତାକୁ ତାର ମାନେ ଉନ୍ନତି କରିଛନ୍ତି ଏବଂ ବହୁତ ଉଚ୍ଚକୁ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ନିଜର ଶରୀରକୁ ଠିକ୍ ଭାବରେ ରଖିପାରିଲେ ନାହିଁ, ଯାହାଫଳରେ ଆଜି ତାଙ୍କର ଏଇ ଅବସ୍ଥା। ଆଉ ସେଥିପାଇଁ ସମଗ୍ର କଳାକାର ଜଗତ ତାଙ୍କୁ ସ୍ମରଣ ରଖିବ। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ହୋଇ ଖୁବ୍ ଶୀଘ୍ର ଫେରି ଆସନ୍ତୁ।
ସାର୍, କେବେ ବାସ୍ତବରେ ଆପଣ ତାକୁ ଦେଖିଛନ୍ତି, କଥା ହେଇଛନ୍ତି, ଆଲୋଚନା?
କଥା ହେଇଛି ନୁହେଁ, ମୁଁ ତାଙ୍କ ପରିବାର ସହିତ ମାନେ ମୋର ସୁସମ୍ପର୍କ ଥିଲା ତାଙ୍କ ବାପାଙ୍କ ସହିତ। ମୁଁ ଯେତେବେଳେ ରୂପସାରେ ଯାତ୍ରା ଅନୁଷ୍ଠାନ ଯାଇଥିଲି, ତାଙ୍କ ବାପା ସେଠି ରେଲୱେ ସର୍ଭିସ୍ କରୁଥିଲେ। ସେତେବେଳେ ଇଏ ନୂଆ ନୂଆ ଏଣ୍ଟ୍ରି କରୁଥିଲେ ସିନେମା ଜଗତକୁ। ସେଇଠି ତାଙ୍କ ବାପାଙ୍କ ସହିତ ମୋର ବହୁତ ପରିଚିତ। ଏକ ପ୍ରକାର ସେ ମୋତେ ପୁଅ ବୋଲି ସମ୍ବୋଧନ କରୁଥିଲେ ଏବଂ ଉତ୍ତମ ମୋତେ ବଡ଼ ଭାଇ ବୋଲି ସ୍ୱୀକାର କରନ୍ତି ଏବଂ ତାଙ୍କ ସହିତ ମୋର ଭଲ ପରିଚୟ।
ସାର୍, ଦେଖିବା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସେଇଭଳି ଫିଲ୍ମ ଆଉ ଆସୁନାହିଁ।
ନା, ସତ କଥା କହିବାକୁ ଗଲେ ଫିଲ୍ମର ମାନ ଯେଉଁ ପ୍ରକାରର ଥିଲା, ଏଇଟା ଧୀରେ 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 ଟିକେ ହ୍ୟାମ୍ପର କରିଯାଉଛି, ମାନେ ଆଗକୁ ନ ଯାଇ ପଛକୁ ପଛକୁ ଫେରିଯାଉଛି। ତେବେ ଏ ଗୋଟେ ଦୁଇଟା ପିକ୍ଚର ମୁଁ ଦେଖିଲି, ଯାହା ହଉ ସେମାନେ ଟିକେ ଚେଷ୍ଟା କରିଛନ୍ତି ପୁଣି ପୁନରୁଦ୍ଧାର ପାଇଁ। ଆଉ ସେଇଭଳି ଫିଲ୍ମ ଯଦି ଆସେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଲୋକାଦୃତ ହେବ ଏବଂ ଆଗକୁ ବଢ଼ିଯିବ।
ସାର୍, ଆଉ ଗୋଟେ କଥା, ଯାତ୍ରା ଜଗତର ଆପଣ ଜଣେ ବରିଷ୍ଠ କଳାକାର, କିନ୍ତୁ ଯାତ୍ରାରେ ଆମେ ଯଦି କହିବା, ଦେଖୁଛୁ ଧୀରେ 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 ଅଶ୍ଳୀଳତା ପଶି ଯାଉଛି।
ହଁ। ନା, ଅଶ୍ଳୀଳତା ପଶିଯାଉଛି ନୁହେଁ, ସେଇଟା ପୂରେଇ ଦିଆଯାଇଛି। ସେ ଯାହା ମୁଁ କିଛିଟା ଇଣ୍ଟରଭ୍ୟୁରେ ଏଇ ଯେଉଁ ଖଣ୍ଡଗିରିର ଘଟଣାରୁ ଶୁଣିଲି, ପ୍ରକୃତ ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଦର୍ଶକ ନୁହନ୍ତି। ଦର୍ଶକକୁ ଆମେ ଯଦି ଲଙ୍ଗଳାଇ ଦେଖେଇବା, ସେମାନେ ତ ଦେଖିବେ। ସେଥିପାଇଁ ପ୍ରକୃତ ହେଉଛି ସେ ଯେଉଁ ଅନୁଷ୍ଠାନ ମାନେ ନେଉଛନ୍ତି, ଯେଉଁ କମିଟି ମେମ୍ବର୍ସ ଏବଂ ଆଉ କାହାକୁ କୁହାଯିବ ତାଙ୍କୁ ଦାୟୀ, କାହାକୁ କୁହାଯିବ? କେବଳ କମିଟି ମେମ୍ବର ହେଲା ଏବଂ ପାର୍ଟିର ମାଲିକ, ଏଇ ଦୁଇ ଜଣ ପ୍ରକୃତ ଦାୟୀ। କାରଣ ସେମାନେ ଯଦି ଆଭଏଡ଼ କରନ୍ତି, କମିଟି ମେମ୍ବର ଯଦି ନ ନିଅନ୍ତେ ନାହିଁ, ଆମ ମଣ୍ଡ ପେଣ୍ଡାଲକୁ ଲଙ୍ଗଳା ନାଚ ଆସିବନି, ସେମାନେ କ'ଣ ଜବରଦସ୍ତ ଯାଇ ପଶିବେ? ଆଉ ଆମେ ଦର୍ଶକଙ୍କୁ ଦାୟୀ କରିବାଟା ଭୁଲ ହେବ, କାରଣ ଆମେ ଯଦି ଲଙ୍ଗଳା ହେଇକି ଦର୍ଶକଙ୍କୁ ଦେଖେଇବା, ସେମାନେ ଦେଖିବା ପାଇଁ ପ୍ରସ୍ତୁତ। ତେଣୁ ତାଙ୍କୁ କାହିଁ ମୁଁ ଦାୟୀ କରିବି? ଏଇ ଦୁଇ ଜଣ ହେଉଛନ୍ତି ଦାୟୀ, ମାଲିକ ଏବଂ କମିଟି ମେମ୍ବର। This much.
ଆପଣଙ୍କ ସମୟରେ ଏମିତି ହେଉଥିଲା?
ନାଇଁ, ସେତେବେଳେ କ'ଣ ହେଉଥିଲା ନା, ମୋର ପ୍ରାରମ୍ଭିକ କଥା କହୁଛି। ସେତେବେଳେ ଆମେ ଗୋଟେ ଯାତ୍ରା ଆଗରୁ ଗୋଟେ ପୌରାଣିକ କଥାବସ୍ତୁକୁ ନେଇ ଗୋଟେ ନୃତ୍ୟ ନାଟିକା ହେଉଥିଲା। ସେତେବେଳେ ପ୍ରଣୟ ବଲ୍ଲରୀ, ବୋଇତ ବନ୍ଦାଣ, ଗୋଟେ ଆମ ପାରମ୍ପରିକ ନୃତ୍ୟ ଓଡ଼ିଶୀ, ଏମିତିକୁ ନେଇ ଆମେ ତାପରେ ଯାତ୍ରା ଆରମ୍ଭ କରୁଥିଲୁ। କିନ୍ତୁ ସେ ଆସ୍ତେ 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 ଭେନିସ୍ ହେଇଗଲା, ପଶି ଆସିଲା ଏଇ ରେକର୍ଡ ଡ୍ୟାନ୍ସ। ରେକର୍ଡ ଡ୍ୟାନ୍ସରୁ ବର୍ତ୍ତମାନ ଲଙ୍ଗଳା ଡ୍ୟାନ୍ସ, ଆଉ ମାନେ ରେକର୍ଡ ଡ୍ୟାନ୍ସରୁ ନେକେଡ଼ ଡ୍ୟାନ୍ସକୁ ପଳେଇ ଆସିଛି। ଆଉ ତେଣୁ ୟାର କେମିତି ପୁନରୁଦ୍ଧାର ହଉ, ସେ ନେକେଡ଼ ଫେକେଡ଼ ଛାଡ଼ି ଆମ ଓଡ଼ିଶାର ଯାତ୍ରା ପୁଣି ଆମର ସେଇ ପରମ୍ପରାକୁ ବହନ କରୁ, ସମସ୍ତେ ଆଦୃତ କରନ୍ତୁ, ଉଦ୍ଧୃତ ହଉ ଲୋକମାନଙ୍କ ପାଖରେ ଯେ ନାଇଁ, ରିଆଲି ଆମ ଓଡ଼ିଆ ଯାତ୍ରାରେ ମଧ୍ୟ ଆମ ସଂସ୍କୃତି ବଞ୍ଚି ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ନେକେଡ଼ ଫେକେଡ଼ ବାଦ ଦେଇ ଆମେ କେମିତି ଆମ ପରମ୍ପରାକୁ ଫେରି ପାଇବା, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିବା ଉଚିତ।
ସାର୍, ଆପଣ
ଆଇଟମ୍ ସଙ୍ଗ ନ ହେଉଛି, ତାହେଲେ ଦର୍ଶକମାନେ ତ ଯାତ୍ରାକୁ ମୁହଁ ଫେରେଇ ଦେବେ।
ନା, ଫେରେଇ ଦେବେନି, ଆମେ ତାଙ୍କୁ ସେୟା କରିଦେଲେ। ଯେତେବେଳେ ନଥିଲା ଆଇଟମ୍ ସଙ୍ଗ, ସେତେବେଳେ ତ ଲୋକ ଦେଖୁଥିଲେ। ମୁଁ କହିଲି ପରା ଗୋଟିଏ କଥା, ଯଦି ମୁଁ ଲଙ୍ଗଳା ହେଇକି ଦେଖେଇବି, ଜଣେ ଦେଖିବାକୁ କ'ଣ ଅସୁବିଧା ତାର? କିନ୍ତୁ ଆମେ ନ ଦେଖେଇବା, ତାହେଲେ ଯଦି ସେ ଯାତ୍ରା ପ୍ରେମୀ ହେଇଥାଏ, ତାହେଲେ ସେ ନିଶ୍ଚିତ ଆସିବ। ଏବଂ ଏଇ ବର୍ତ୍ତମାନ ଯେଉଁ ଖଣ୍ଡଗିରିରେ ଚାଲିଛି, କାହିଁ ଅଶ୍ଳୀଳତା ତ ହେଉନି, କିନ୍ତୁ ଲୋକ ତ ଭିଡ଼, ଭୀଷଣ ଭିଡ଼, ପ୍ରତ୍ୟେକ ପାର୍ଟି ତ ଫୁଲ୍ ଚାଲିଛି।
କାହିଁ ସେଠି ତ ନାହିଁ ସେସବୁ ଜିନିଷ।
ନା, ସରକାର ଏହା ପ୍ରତି ପଦକ୍ଷେପ ନେଲେ ଯଦି ଏଥିରେ ଆଇଟମ୍ ସଙ୍ଗ ହବ କି ଲଙ୍ଗଳା ନୃତ୍ୟ କରିବେ, ଠେଙ୍ଗା ମାଡ଼ କରିବେ ବୋଲି ସରକାର କହିଲେ, ସେଥିପାଇଁ ବୋଧେ ବନ୍ଦ କରିଦେଇପାରନ୍ତି।
ହଁ, ନା, ବନ୍ଦ କରିଦେଇ କିଏ ପାରିଛି? ମାନେ ସିନା ବନ୍ଦ କରିଦେଇଛି, ସରକାର ବନ୍ଦ କରିଛନ୍ତି ତାକୁ ତ ଆଉ ଦର୍ଶକ ବନ୍ଦ କରିନାହାନ୍ତି ନା। ଦର୍ଶକ କ'ଣ ଏ ଡିମାଣ୍ଡ କରୁଛନ୍ତି ନାଇଁ ସେ ଲଙ୍ଗଳା ନାଚ ଆଣ ଆମେ ଦେଖିବୁ, ସେ କଥା ତ କହୁନାହାନ୍ତି ନା। ତେଣୁ ଆମେ ଦର୍ଶକକୁ ଜମା ମୁଁ ଦାୟୀ କରିବିନି।
ସାର୍, 50 ବର୍ଷର କ୍ୟାରିୟର ଭିତରେ କେଉଁ ଡାଇଲଗ୍ ଆଜି ବି ଆପଣଙ୍କ ମନ ଛୁଆଁ ଯେ ଏବେ ବି କହିଲେ ରୋମ ଟାଙ୍କୁଳି ଉଠେ?
ନା, ସେମିତି ନୁହେଁ। ମୋ ଜୀବନରେ ତ ବୋଧେ 100 କି 150 ନାଟକରେ ମୁଁ ରୋଲ୍ କରିଛି, ସେ କଥା ନୁହେଁ। ମୋତେ ଗୋଟେ ପୌରାଣିକଠୁ ଆରମ୍ଭ କରି ସବୁ ପ୍ରକାର ଡ୍ରାମାରେ ମୁଁ ଆକ୍ଟିଂ କରିଥିଲି। ତେବେ ଯାହା ହଉ, ଗୋଟେ ଛୋଟ କଥା ମୋର ମନେ ଥିଲା, ଯେଉଁଟାକି ସେ ଏବେକାର ଯେଉଁ ଆମର ଚରଣ ଏଇଟା ନା କ'ଣ ତାଙ୍କ ଡ୍ରାମାରେ କରିଥିଲି, ସାହାଡ଼ା ଗଛ ତୁମେ କେମିତି ଅଛ। ସେଥିରେ ଗୋଟେ ନାଟକ ମାନେ ସଂଳାପ ମୋତେ ଟିକେ ଟଚ୍ କରିଥିଲା। କହୁଛି ସେ ସଂଳାପ, ଏଇ ମହାପୁରାଣ ଦେଖିଛ, ମହାଭାରତ ପଢ଼ିଛ, ସେଦିନ କୋକୁଆ ଭୟରେ ଦ୍ୱାରକାଧିପତିମାନଙ୍କର ଛାତିଟା ଥରି ଉଠୁଥିଲା। ଠିକ୍ ସେମିତି ମୋ ସ୍ତ୍ରୀର ପାଦ ଶବ୍ଦ ଶୁଣିଲେ ମୋ ଛାତିଟା ବି ଭୟରେ ଥରି ଉଠେ, ବରଡ଼ା ପତ୍ର ଭଳି ଥରି ଉଠେ। ମନେ ହୁଏ ସତେ ଯେମିତି ଏଇନେ ଏଇନେ ମୋ ଛାତିଟା ଫାଟି ମୋ ହୃତ୍ପିଣ୍ଡଟାକ ରାସ୍ତା ଉପରକୁ ଛିଟିକି ପଡ଼ିବ, ଭାଙ୍ଗି ପଡ଼ିବ। ବହୁତ ଦୁଃଖ ଲାଗେ। ମନେ ପଡ଼େ ପିଲାଦିନରୁ ଲଗେଇଥିବା, ମୋ ନିଜ ହାତରେ ଲଗେଇଥିବା ସେଇ ସାହାଡ଼ା ଗଛ କଥା। ଦୌଡ଼ିଯାଏ ତା ପାଖକୁ, ତା ମୂଳରେ ବସେ ଏବଂ ଚାହେଁ ସେ ସାହାଡ଼ା ଗଛକୁ। ସିଏ ଫୁଲ ଫଳରେ ହସୁଛି। ସିଏ ମୋତେ କହେ ଯେ ତୁ ଧୈର୍ଯ୍ୟ ଧର, ସମୟ ଆସିବ, ତୁ ବି ମୋରି ଭଳି ହସିବୁ। ମୁଁ ଅତିଷ୍ଠ ହୋଇ ତାକୁ ପଚାରେ, ହେ ସାହାଡ଼ା ଗଛ ତମେ କେମିତି ଅଛ, କେମିତି ଅଛ ହେ ସାହାଡ଼ା ଗଛ, ତମେ କେମିତି ଅଛ?